ଚମ୍ପା, ଆଜି କଣ ରୋଷେଇ କରୁଛ ଚମ୍ପା?
ଆଜି କ'ଣ ରୋଷେଇ କରୁଛି, ଯାଅ ନିଜେ ଦେଖିବ ଯାଅ। ମୁଁ ଏତେ କହିପାରିବିନି। ବହୁତ ଯାକ ବର୍ତ୍ତନ ପଡ଼ିଛି, ମୋତେ ସଫା କରିବାକୁ ପଡ଼ିବ। ମୋର ଏତେ ସମୟ ନାହିଁ ତମକୁ କହିବା ପାଇଁ।
ହଉ, ଠିକ ଅଛି ତାହେଲେ। ଆଉ ମୁଁ ଆଜି ଯାଉଛି, ନିଜେ ଚେକ୍ କରିବି। ଆଉ ଆଜି ଏଇ ତରକାରୀଟା ଟିକେ ରାଗ ହେଇଯାଇଛି। ଆଉ ଗୋଟେ ଆଜି ଟେଷ୍ଟ କରୁଛି। ଆଉ କ'ଣ ସବଜି ବନେଇଛି ମୁଁ ଟେଷ୍ଟ କରୁଛି, ରୁହ, ମନ ଦୁଃଖ କରନି। ହଁ, ଏଇ ତରକାରୀଟା ଆଜି ଲୁଣ କମିଯାଇଛି ଆଉ ଅନାଟା ଅନା ଲାଗୁଛି। ଆଉ ହଉ, ତମେ ଚିନ୍ତା କରନି, ଆଉ ଗୋଟେ ସବଜି ଅଛି, ଏଟା ନିହାତି ପୁରା ଭଲ ହେଇଥିବ। ଆଉ ମୁଁ କାହିଁ ଖରାପ କହିବି? ଇହି, ଏଥିରେ ତ ଅଦା ରସୁଣ ତ ନାହିଁ, ଆଉ କିଛି ଗନ୍ଧ ନାହିଁ, ତାର ବାସ ନାହିଁ ଆଉ।
ତମେ ତ ବଡ଼ ଅଜବ ଲୋକଟା। ତମର ତ କୋଉଦିନ ମୋର କୋଉ ସବଜିଟା ଭଲ ଲାଗୁନି, ଆଉ ସବୁଦିନ ତ ଖରାପ। ଖାଲି ଆସି ଏଟା ହେଇନି ସେଟା ହେଇନି ବାହାନା ଖୋଜୁଛ। ଆଉ ତୁମେ ତ ମତେ ସବୁବେଳେ ଖାଲି ଖୁଣ୍ଟା ଦଉଛ, ଆଉ ମୁଁ ରହିବିନି ଏଠି।
ହେ, ଶୁଣ ଶୁଣ, ତମେ କୁଆଡ଼େ ଯାଉଛ ରାଗିକି? ରୁହ ଟିକେ।
କଣ କଣ, କାହିଁ ପଛରେ ଡାକୁଛ? ମୁଁ ମରିବାକୁ ଯାଉଛି, ତମେ ଯିବ ସାଥିରେ ନା କଣ?
ହେଇଠି ରୁହ ରୁହ, ମୁଁ ତମ ସାଥିରେ ଯିବି।
କାହିଁ ଯିବ? କାହିଁକି ଯିବ? ମୁଁ ମରିବାକୁ ଯାଉଛି, ତମେ କାହିଁକି ଯିବ?
କାହିଁକି ନା ତମ ଉପରେ ମୋର ବିଶ୍ୱାସ ନାହିଁ। ତମେ ଯଦି ନ ମରିଲ, ଫେର ପୁଣି ଘୁରିକି ଆସିଗଲ।